ଅନୁପମ, ଲଭ୍, ରୋମାନ୍ସ, ଫାଇଟ୍, କମେଡିକୁ ବାଦ ଦେଇ ଯଦି ଗୋଟେ ନିଛକ ଓଡ଼ିଆ କାହାଣୀ ତିଆରି କରାଯାଏ, ତାହେଲେ ଦର୍ଶକଙ୍କ ଏହାକୁ ଦେଖିବାକୁ ଯେଉଁ ଚିନ୍ତାଧାରା ରହିଛି ତା ପରିବର୍ତ୍ତନ ହେଇପାରେ। ଗ୍ୟାଙ୍ଗସ୍ ଅଫ୍ ପୁରୀ ତାର ଉଦାହରଣ ବୋଲି ଆପଣ ସ୍ୱୀକାର କରିବେ କି?
ସମସ୍ତଙ୍କୁ ନମସ୍କାର। ଗୋଟେ କମନ୍ ଜିନିଷ ଆହେ ନୀଳ ଶୈଳ ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀର ହେଲା ଶ୍ରୀ ଜଗନ୍ନାଥ, କାହିଁକି ଦୁଇଟାକ ପୁରୀ ବେସ୍ଡ ଅଛି। ଆଣ୍ଡ ମୁଁ କେବେ ବି ସେମିତି ଭାବିନି କି ଲଭ୍ ଷ୍ଟୋରି ହଉ କି କିଛି କ୍ରାଇମ୍ ହଉ, କମେଡ଼ି ହଉ, ଯାହା ବି ହଉ, ଯଦି ଆଜ୍ ତନୟା ସେଡ୍, ଯଦି କଣ୍ଟେଣ୍ଟ ଭଲ ଥିବ ଆଉ ଯଦି ସମସ୍ତେ ତାକୁ 100% ନିଜ ଏଫର୍ଟରେ ଦେଇକି ସମସ୍ତେ କାମ କରିଥିବେ, ତାହେଲେ ନିଶ୍ଚୟ ଆକ୍ସେପ୍ଟାନ୍ସ ମିଳିବ। ଆଉ ମୁଁ ଭାବୁଛି କି ଏବେ ଏମିତିଆ ଗୋଟେ ଟାଇମ୍ ଆସିଗଲାଣି, ଆମର ବହୁତ ଦିନ ହେଇଗଲାଣି, ଆକ୍ଚୁଆଲି ବହୁତ ବର୍ଷ ହେଇଗଲାଣି, ଆମର ଇଣ୍ଡଷ୍ଟ୍ରି ଏଇଭଳିଆ ଗୋଟେ ସିଚୁଏସନ୍, ମାନେ କହିବି ଗୋଟେ ସ୍ଲିପ୍ ମୋଡ଼୍ରେ ଚାଲିଥିଲା, ମାନେ ସବଷ୍ଟାଣ୍ଡାର୍ଡ଼ କାମ ସବୁ ହେଉଥିଲା ଆଣ୍ଡ ଏମିତି କିଛି ମୋ କହିବା ମାନେ ଏମିତି କିଛି କାମ ଯେଉଁଥିରେ ଲୋକମାନେ ତାଙ୍କର ନିଜ 100% ମେ ବି ଦେଉନଥିଲେ। କପି ପେଷ୍ଟ ଜିନିଷ ଗୋଟେ ବହୁତ ବଡ଼ ଟର୍ମ ଯେଉଁଟା ଆମ ଇଣ୍ଡଷ୍ଟ୍ରି ଉପରେ ପୁରା ଷ୍ଟାମ୍ପ ମରା ହେଇଯାଇଥିଲା। ତ ଏବେ I think 2022 is a very important year, କାହିଁ ଯେ ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ଆହେ ନୀଳ ଶୈଳ ହଉ, ଦମନ ହଉ, ଏବେ ରିସେଣ୍ଟଲି ଆମର ଆଉ ଗୋଟେ ସିନେମା ପ୍ରତୀକ୍ଷା ଆସିବାକୁ ଯାଉଛି, ସେଇଟା ହଉ। So this is a start of a revolution, and ଖାଲି ଏତିକି ସିନେମା ବି ନୁହଁ, I think ଆଗକୁ ଆହୁରି ବହୁତ ଭଲ ଭଲ ସିନେମା ଆସୁଛି। ଯଦି କଣ୍ଟେଣ୍ଟ ଭଲ ହେବ, ଯଦି ଗୋଟେ ଭଲ ଭିଜନ୍ ଥିବ, ତା ପଛରେ ଯଦି ସମସ୍ତେ ନିଜର 100% ଦେବେ, ତାହେଲେ ସେଇଟା OTT ହଉ କି ଥିଏଟର ହଉ କି ଷ୍ଟେଜ୍ ହଉ, ସବୁଠି ସେଇଟା କାମ ହେବ ଆଣ୍ଡ ଲୋକମାନେ ସେଟାକୁ ଆକ୍ସେପ୍ଟ ଯେମିତି ହେଲେ କରିବେ।
ଓକେ, ଯଦି ଆମେ ଆଲୋଚନା କରୁଛେ ଦମନ ଫିଲ୍ମ ବିଷୟରେ, ଆଉ କେତେ ସଫଳତା ଏ ଫିଲ୍ମ ପାଇଛି ତା ହୁଏତ କହିବା ଆଉ ଆବଶ୍ୟକତା ନାହିଁ, କାରଣ ଆମେ ବାରମ୍ବାର ତା ବିଷୟରେ ଅନେକ ସମୟରେ ଆଲୋଚନା କରି ଆସୁଛେ। ଅନୁପମ, ଯଦି ଦମନ ଭଳିଆ ଫିଲ୍ମ ଆଗକୁ ଆଉ ନ ଆସିପାରିଲା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ, ତାହେଲେ OTT platform ତାର ଜାଗା ନେଇଯିବ କି? କାରଣ ଅନେକ ଗୁଡ଼ିଏ ୱେବ୍ ସିରିଜ୍, ସର୍ଟ ଫିଲ୍ମସ୍ ଆମେ OTT ପ୍ଲାଟଫର୍ମରେ ଦେଖିବାକୁ ପାଉଛୁ। ତ ସେଇ ସ୍ଥାନ ବା ସିନେମାର ସ୍ଥାନ OTT platform ଆଗାମୀ ଭବିଷ୍ୟତରେ ନେଇଯିବ, ଏ କଥାକୁ ଆପଣ ଏଡ଼େଇ ଦେଇପାରିବେ କି?
ଦେଖନ୍ତୁ, OTT content ଅଲଗା ଥାଏ, it's my opinion, କାହିଁକି ଯେ ମୁଁ ଏବେ OTT ପାଇଁ ବି କରିଛି ଆଣ୍ଡ ଥିଏଟର ପାଇଁ ବି ସିନେମା କରିଛି। ସୋ OTTର କଣ୍ଟେଣ୍ଟ ଅଲଗା, ସିନେମାର କଣ୍ଟେଣ୍ଟ ଅଲଗା। ଆଣ୍ଡ ମୁଁ ମାନୁଛି କି ଏବେ ଯେଉଁ 2 ବର୍ଷ କୋଭିଡ଼ ହେଇଯାଇଥିଲା ଆଣ୍ଡ ବହୁତ ଲୋକମାନଙ୍କ ପାଖରେ ସେମିତି ଅପସନ୍ ନଥିଲା ଥିଏଟରକୁ ଯାଇକି ସିନେମା ଦେଖିବା ପାଇଁ, ଆଣ୍ଡ ସେଇ ଟାଇମ୍ରେ ହିଁ ଗୋଟେ I think last 2-3 years ଭିତରେ ଏମିତିଆ ରେଭଲ୍ୟୁସନ୍ କ୍ରିଏଟ୍ ହେଲା ଯେ ଯେଉଁଥିରେ OTTs ଗୁଡ଼ା ମାନେ ଲୋକମାନଙ୍କ ପାଖରେ ବହୁତ ଗୁଡ଼େ ସବୁ ଅପସନ୍ ଆସିଗଲା ଦେଖିବା ପାଇଁ କି ଯେକୌଣସି ଲାଙ୍ଗୁଏଜ୍ ହଉ, ଆମାଜନ୍ ହଉ, ନେଟଫ୍ଲିକ୍ସ ହଉ କି ZEE5 ହଉ, ଆମର ଏଠି ଓଡ଼ିଶାରେ କଞ୍ଚା ଲଙ୍କା ହଉ କି ଆଉ ଟିଭି ହଉ, ତରଙ୍ଗ ପ୍ଲସ୍ ହଉ, ଏବେ ଲୋକଙ୍କ ପାଖରେ ଅପସନ୍ସ ବହୁତ ଅଛି। ଆଣ୍ଡ ମୋ ହିସାବରେ ସେଇ ଜିନିଷଟାକୁ ମୁଣ୍ଡରେ ରଖିକି କଣ୍ଟେଣ୍ଟ କରିବାକୁ ପଡ଼ିବ। ମାନେ ଆମେ ଏବେ କିଛି ବି ଗୋଟେ ମନ ଇଚ୍ଛା କଣ୍ଟେଣ୍ଟ କରିଦେଇ ପାରିବୁନି, because ଲୋକମାନଙ୍କ ପାଖରେ ଓଡ଼ିଆକୁ ଛାଡ଼ିକି ଅନ୍ୟ ଲାଙ୍ଗୁଏଜ୍ ଅପସନ୍ସ ବହୁତ ଗୁଡ଼ିଏ ଅଛି। ତେଣୁ ଆମକୁ ସେଇ ଜିନିଷଟା ମୁଣ୍ଡରେ ରଖିକି କରିବାକୁ ପଡ଼ିବ। ଯେବେ ଅଛି ସିନେମାର କଥା କହିବେ ଆପଣ, ଦେଖନ୍ତୁ, ସିନେମା ଯିବା ଗୋଟେ ବହୁତ ଅଲଗା ଏକ୍ସପିରିଏନ୍ସ। OTT ମୋ ହିସାବରେ ସେଇ ଏକ୍ସପିରିଏନ୍ସଟା କେବେ ବି ମାନେ କ'ଣ ମାନେ ସେ ଜିନିଷଟା ନେଇପାରିବନି। OTTରେ କ'ଣ ଆପଣ ଗୋଟେ ୱେବ୍ ସିରିଜ୍ ଦେଖିବେ। ଯେବେ ଏବେ ଫର୍ ଏକ୍ଜାମ୍ପଲ୍ ବହୁତ ଲୋକ ମୋତେ କହିଥିଲେ, ବହୁତ କମେଣ୍ଟସ୍ ଆସିଲା କି ଗ୍ୟାଙ୍ଗସ୍ ଅଫ୍ ପୁରୀଟା ତୁମେ ଥିଏଟରରେ କାହିଁ ରିଲିଜ୍ କଲନି, ଏଇଟା ଓଡ଼ିଆରେ ମାନେ ଏଇଟା
ସିନେମା କୋଉଠି ଦେଖିବେ?
ସେଇଟା ଆଉ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, which I'll come to that. ଦେଖନ୍ତୁ, ସାଇକ୍ଲୋନ୍ ଯେତେବେଳେ ହେଲା, ତା ଆଗରୁ ଆମ ପାଖରେ ଯାହା ହେଲେ ବି 180ଟା ପାଖାପାଖି ଥିଏଟର୍ସ ଥିଲା। ତାପରେ ଅଧା ଗଲା, ସବୁ ଭାଙ୍ଗିଗଲା। କୋଭିଡ଼ ପରେ ଆହୁରି ଭାଙ୍ଗିଗଲା। ବଟ୍ ଯାହା ବି 60ଟା ଥିଏଟର ଅଛି, ସେଇ 60ଟା ଥିଏଟରରେ ବି ଯଦି ଆମେ ଭଲ କଣ୍ଟେଣ୍ଟ କରିବୁ, ଫର୍ ଏକ୍ଜାମ୍ପଲ୍ ଦମନ, ଦମନର ବିଜନେସ୍ କ'ଣ ଚାଲିଛି I think ସମସ୍ତେ ଜାଣିଛନ୍ତି। ତ ଦମନ ପରେ ଆଗକୁ ଆହୁରି ଭଲ ସିନେମା କାହିଁ ନ ଆସିବ?
ଆସିବା ଉଚିତ, କାରଣ ଯଦି ଆପଣ ଦମନ କଥା ବାରମ୍ବାର କହୁଛନ୍ତି, ମୁଁ ନିଜେ ଏକ୍ସପିରିଏନ୍ସ କଥା ଯଦି କହିବି, 4 ତାରିଖରେ ଦମନ ରିଲିଜ୍ ହେଲା, ମୁଁ 10-11ରେ ଗଲି, ହାଉସଫୁଲ୍ ଥିଲା, ଲୋକ ତାଳି ମାରୁଥିଲେ, ସିଟି ମାରୁଥିଲେ। ତ ସେମିତି କାହାଣୀ ଯଦି ଆମେ ଆଗକୁ ଦେଖିବା ପାଇଁ ପାଇବୁ, ହୁଏତ ଓଡ଼ିଆ ଲୋକ ହିନ୍ଦୀ ସିନେମା, ହିନ୍ଦୀ ସିରିଜ୍ ବଦଳରେ ହୁଏତ ଓଡ଼ିଆ କାହାଣୀ ଦେଖିବାକୁ ପସନ୍ଦ କରିବେ।